ଆଜି ଆମେ ପ୍ରସ୍ତୁତ କରିବା ମଟନ୍ ଡ଼ାଲମା। ପ୍ରଥମେ କିଛି ଅମୃତଭଣ୍ଡାକୁ କାଟି ନେବା। ଏବେ ତାକୁ ଧୋଇକି ରଖିଦେବା। ତାପରେ ଅଳ୍ପ କଖାରୁକୁ କାଟି ନେବା। ତାକୁ ମଧ୍ୟ ଧୋଇକି ରଖିଦେବା। ବାଇଗଣକୁ କାଟି ନେବା। ଶେଷରେ ସାରୁ ମଧ୍ୟ ଅଳ୍ପ କାଟି ନେବା। ଆପଣ ଚାହିଁଲେ ଆଳୁ ମଧ୍ୟ ମିଶାଇ ପାରିବେ। ସାରୁକୁ ମଧ୍ୟ ରଗଡ଼ିକି ଭଲ ଭାବରେ ଧୋଇ ନେବେ। ପିଆଜକୁ କାଟି ନେବା। ତିନି ଚାରିଟି କଞ୍ଚା ଲଙ୍କାକୁ କାଟି ନେବେ। ଏଇଭଳି ଖାଲି ଫାଳ କରିଦେବେ। ଅଳ୍ପ କିଛି ଅଦାରୁ ଚୋପା ଛଡ଼େଇ ତାକୁ ଖଣ୍ଡ ଖଣ୍ଡ କରି କାଟି ନେବା। ରସୁଣରୁ ମଧ୍ୟ ଚୋପା ଛଡ଼େଇ ନେବେ। ଶିଳକୁ ଭଲ ଭାବରେ ଧୋଇ ନେବା। ତାପରେ ଅଦା ରସୁଣକୁ ଟିକେ ବାଟି ନେବା। ଆପଣ ଚାହିଁଲେ ରେଡ଼ିମେଡ଼୍ ପେଷ୍ଟ ମଧ୍ୟ, ଅଦା ପେଷ୍ଟ ୟୁଜ୍ କରିପାରିବେ। ଅଦା ରସୁଣ ବଟା ଆମର ହେଇଗଲା। ଏବେ ତାକୁ କାଢ଼ି ନେବା। ମଟନ୍ ଡ଼ାଲମା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ମଟନ୍, ଅମୃତଭଣ୍ଡା, ବାଇଗଣ, ସାରୁ, କଖାରୁ, ମୁଗ ଡାଲି, କଞ୍ଚା ଲଙ୍କା, କଟା ପିଆଜ, ଲୁଣ, ହଳଦୀ, ତେଲ ଏବଂ ଅଦା ରସୁଣ ବଟା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ନେବା। ପ୍ୟାନ୍ ଗରମ ହେବା ପରେ ଅଳ୍ପ ତେଲ ପକାଇ ନେବା। ତେଲ ଗରମ ହେବା ପରେ ସେଥିରେ କଞ୍ଚା ଲଙ୍କାକୁ ପକାଇ ନେବା। ତାକୁ ଟିକିଏ ଭାଜି ନେବା। ଅଦା ରସୁଣ ବଟାରୁ ଅଧା ପକାଇ ନେବା। ଅଦା ରସୁଣ ବଟା ଟିକିଏ ଭାଜି ହେଇଗଲା ପରେ ସେଥିରେ ମଟନକୁ ପକାଇ ନେବା। ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। କେବଳ ମଟନ୍ ପାଇଁ ଅଳ୍ପ ଲୁଣ ମଧ୍ୟ ପକାଇ ନେବା। ଭଲ ଭାବରେ ତାକୁ ଗୋଳେଇ ନେବା। ଢାଙ୍କୁଣୀ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ସସ୍ପେନରେ ପାଣି ଟିକେ ଗରମ କରିନେବା। ଏପଟେ ମଟନ୍ ଆମର ଟିକିଏ ସିଝିଗଲାଣି। କାଟି ରଖିଥିବା ପିଆଜକୁ ପକାଇ ନେବା। ତାକୁ ଏବେ ଭଲ ଭାବରେ ଭାଜି ନେବା। ଆଉ ଟିକିଏ ଢାଙ୍କି ଦେବା। ମଟନ୍ ଆମର 50% ସିଝିଗଲାଣି। ପାଣି ମଧ୍ୟ ଗରମ ହେଇଗଲାଣି। ଏବେ ଗରମ ପାଣିକୁ ମଟନରେ ଢାଳି ନେବା। ପାଣି ଟିକେ ଫୁଟି ଆସିବା ମଧ୍ୟରେ ଆମେ ଦେଶୀ ମୁଗ ଡାଲିକୁ ଧୋଇ ନେବା। ଏବେ ପାଣି ମଧ୍ୟ ଫୁଟି ଆସିଲାଣି। ମୁଗ ଡାଲିକୁ ପକାଇ ନେବା। ତାକୁ ଟିକିଏ ଗୋଳେଇ ନେବା। ଆଉ ଟିକିଏ ଗରମ ପାଣି ଆଡ଼୍ କରିନେବା। ଏବେ ଆଉ ଟିକିଏ ହଳଦୀ ଗୁଣ୍ଡ, ଲୁଣ ପକାଇ ନେବା। ଆମେ ଯେହେତୁ ମଟନ୍ ପାଇଁ ଲୁଣ ଦେଇଥିଲେ, ଏବେ ଡାଲି ଏବଂ ପରିବା ପାଇଁ ଲୁଣ ପକାଇ ନେବା। ପାଣି ଗରମ ଅଛି। ଏବେ ସେଥିରେ କାଟି ରଖିଥିବା ଅମୃତଭଣ୍ଡାକୁ ପକାଇ ନେବା, ବାଇଗଣକୁ ପକାଇ ନେବା, ସାରୁକୁ ପକାଇ ନେବା। ସବୁ ପରିବା ପକାଇ ସାରିଲା ପରେ ତାକୁ ଟିକିଏ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାକୁ ଢାଙ୍କି ଦେବା। ଅମୃତଭଣ୍ଡା ଆମର ସିଝି ଆସିଲାଣି। ଏବେ କଖାରୁକୁ ପକାଇ ନେବା। ତାପରେ ଢାଙ୍କି ଦେବା। ସବୁ ପରିବା, ଡାଲି, ମଟନ୍ ଆମର ପୁରା ସିଝିଗଲାଣି। ଆଉ ଗୋଟିଏ ପ୍ୟାନ୍ ବସେଇ ନେବା। ପ୍ୟାନ୍ ଗରମ ହେବା ପରେ ଅଳ୍ପ ଗୋଟା ଜିରାକୁ ଭାଜି ନେବା। ଏବେ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ତାକୁ ବେଲଣା ପିଢ଼ାରେ ଗୁଣ୍ଡ କରିନେବା। ଡାଲମାରେ ପକାଇ ନେବା। ପକାଇ ସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଟିଏ କଡ଼େଇ ବସେଇ ନେବା। କଡ଼େଇ ଗରମ ହେବା ପରେ ତେଲ ପକାଇ ନେବେ। ତେଲ ଗରମ ହେବା ପରେ ସେଥିରେ ଗୋଟା ସୋରିଷ, ଶୁଖିଲା ଲଙ୍କା, ତେଜପତ୍ର ଦେଇଦେବା। ବାକି ଥିବା ଅଦା ରସୁଣ ବଟାକୁ ମଧ୍ୟ ଦେଇଦେବା। ଏବେ ତାକୁ ଟିକିଏ ଭାଜି ନେବା। ଅଦା ରସୁଣ ବଟା ଭାଜି ହେଇଗଲା ପରେ ଡାଲମାକୁ ଏଥିରେ ଢାଳିଦେବେ। ତାକୁ ଏବେ ଗୋଳେଇ ନେବେ। ପ୍ରସ୍ତୁତ ହେଇଗଲା ଆମର ମଟନ୍ ଡ଼ାଲମା।